ଆପଣଙ୍କ ବୈବାହିକ ଜୀବନରେ କଳି ଝଗଡ଼ା ହେଉଛି କି, ମନାନ୍ତର ହେଉଛି କି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି କି, ପରସ୍ପର ଠାରୁ ଜଣେ ଜଣଙ୍କ ଠାରୁ ଦୂରେଇ ଯାଉଛନ୍ତି କି? ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ସମସ୍ୟା ଆସୁଛି, ଆଦୌ ନିଜକୁ ଭାଙ୍ଗନ୍ତୁ ନାହିଁ, ସମସ୍ୟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବନ୍ଧୁମାନେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ଯେକୌଣସି କାର୍ଯ୍ୟକୁ କରନ୍ତି, ତ ଆମେ ଗଣିତରେ ପଢ଼ିଛେ 1 1 ମିଶିଲେ 2, କିନ୍ତୁ ସ୍ୱାମୀ ସ୍ତ୍ରୀ ଯେତେବେଳେ କୌଣସି କାମରେ ହାତ ଲଗାନ୍ତି, 1 1 ମିଶିଲେ ସେଠି 11 ହୁଏ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଯେତେବେଳେ ଭଲ ରହେ, ବଣ୍ଡିଂ ଯେତେବେଳେ ଭଲ ରହେ, ସବୁ କାର୍ଯ୍ୟକୁ ଆମେ ହାସଲ କରିପାରିବା ନିଶ୍ଚୟ। ଦେଖନ୍ତୁ ବନ୍ଧୁମାନେ, ଝଗଡ଼ା ହେବ ପରିବାରରେ। ଯେତେବେଳେ ଝଗଡ଼ା ହୁଏ, କ'ଣ ପାଇଁ ଝଗଡ଼ା ହୁଏ? ପରସ୍ପର ଭିତରେ ବିଚାର ଭିନ୍ନତା ପାଇଁ। ଯେତେବେଳେ ବିଚାର ଭିନ୍ନ ଆସେ, ସ୍ୱାମୀ ଗୋଟେ କଥା କହୁଛି, ସ୍ତ୍ରୀ ଗୋଟେ କଥା କହୁଛି, ତ ସେତେବେଳେ ଝଗଡ଼ା ହୁଏ। ଯେତେବେଳେ ବିବାହ ମଣ୍ଡପରେ ବନ୍ଧୁମାନେ ଦେଖନ୍ତୁ ତ, ବିବାହ ମଣ୍ଡପରେ ପଣ୍ଡିତ ମନ୍ତ୍ରପାଠ କରନ୍ତି, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। କାହିଁକି କୁହନ୍ତି? ରାମ ସୀତା ସେମାନଙ୍କ ମଧ୍ୟରେ ବିଚାର ଏକ ଥିଲା, ସେଥିପାଇଁ ସେ ଜୀବନ ସାରା ଏକ ହିଁ ରହିଥିଲେ। କିନ୍ତୁ ଆମ ଭିତରେ ଯେହେତୁ ବିଚାର ଭିନ୍ନ ଆସୁଛି, ସେଥିପାଇଁ ଝଗଡ଼ା ହେଉଛି। ପ୍ରଥମତଃ ପରସ୍ପର ଭିତରେ ବିଚାର ଏକ ରଖିବା ଦରକାର। ଝଗଡ଼ା ହେବ, ମୁଁ କହୁନି ଝଗଡ଼ା ହେବନି। କ'ଣ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ଭିତରେ ନିଶ୍ଚୟ ଝଗଡ଼ା ହେବ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଟା ଏମିତି ହେବା ଦରକାର ଯେମିତିକି ରାତ ଗଇ ତ ବାତ ଗଇ। ଆଜି ଝଗଡ଼ା ହେଲା, ଠିକ୍ ଅଛି, କୌଣସି କାରଣ ପାଇଁ ଝଗଡ଼ା ହେଲା, ତାକୁ ସେଇଠି ଦୁଇ ଜଣ ମିଶି ସମାଧାନ କରିଦେବା ଦରକାର, ନା କି ଆମେ ସେଇ ଝଗଡ଼ାକୁ ନେଇକି କୋର୍ଟ କଚେରୀରେ ପହଞ୍ଚେଇବା, ପୋଲିସ ବାବୁ ଆସି ଘରେ ପହଞ୍ଚିବେ, ଏସବୁ ନୁହଁ। ତେଣୁ ଦେଖନ୍ତୁ, ଗୋଟେ ପଶୁ ପକ୍ଷୀକୁ ଯଦି ଆମେ ଦେଖିବା, ସାଧାରଣତଃ ପଶୁ ପକ୍ଷୀ, ଚଢ଼େଇ ଏମାନଙ୍କୁ ଆପଣମାନେ ଦେଖନ୍ତୁ, କେତେ ଶୃଙ୍ଖଳିତ ଜୀବନ ତାଙ୍କର। ଦେଖନ୍ତୁ ବନ୍ଧୁମାନେ, ଆମମାନଙ୍କର ବାଘ ଭଳି ନଖ ନାହିଁ, ବାଘ ଭଳି ଶିକାର କରିପାରିବା ନାହିଁ, ହାତୀ ଭଳି ଆମେ ଶକ୍ତିଶାଳୀ ନୁହେଁ, କୁମ୍ଭୀର ଭଳି ମଧ୍ୟ ପାଣିରେ ପହଁରି ପାରିବା ନାହିଁ, ସାପ ଭଳି ମଧ୍ୟ ଆମ ଭିତରେ ବିଷ ନାହିଁ। ବନ୍ଧୁମାନେ, ପଶୁପକ୍ଷୀମାନେ କୌଣସି ପାଠ ପଢ଼ି ନାହାନ୍ତି, କିନ୍ତୁ ସେମାନଙ୍କ ଜୀବନକୁ ଥରେ ଦେଖିଲେ, ସେମାନଙ୍କ ସହିତ ତୁଳନା କଲେ ମୋତେ ଲାଗୁଛି ଯେ ଆମେମାନେ ସେମାନଙ୍କ ଠାରୁ ଟୁ ମଚ୍ ଡେଞ୍ଜରିୟସ୍। କେତେ ଡେଞ୍ଜର କାମ ଆମେ କରି ବସୁଛେ, କାହାକୁ ଠକି ଦେଉଛେ, କାହାକୁ ନେଇ ଥାନାରେ କୋର୍ଟ କଚେରୀରେ ଛିଡ଼ା କରିଦେଉଛେ। ଦେଖନ୍ତୁ, ବର୍ତ୍ତମାନ କେଉଁଠି କାହାକୁ କିଏ କଥା ଦେଉଛି, ବାହାଘର ହେଉଛି, ପିଲା ଛୁଆ ହେଉଛି, ତାପରେ ବି ଗ୍ରହଣ କରିବାକୁ ରାଜି ନୁହଁ। କେଉଁଠି ସ୍ତ୍ରୀ ସ୍ୱାମୀକୁ ଡିଭୋର୍ସ ଦେଲାଣି, ସ୍ୱାମୀ ସ୍ତ୍ରୀକୁ ଡିଭୋର୍ସ ଦେଲାଣି, କେଉଁଠି କିଏ କାହାକୁ ନେଇ କାଠଗଡ଼ାରେ ଠିଆ କଲାଣି, କେଉଁଠି କିଏ କାହା ପାଇଁ ସୁଇସାଇଡ଼୍ ଆଟେମ୍ପ୍ଟ ନେଲେଣି। କ'ଣ ପାଇଁ ବନ୍ଧୁମାନେ? ଆମେ କ'ଣ ପଶୁପକ୍ଷୀଙ୍କ ଠାରୁ ହୀନ ହେଇଯାଉଛେ ଦିନକୁ ଦିନ? ଦେଖନ୍ତୁ ବନ୍ଧୁମାନେ, ଯେତେବେଳେ ଆମେ ତାସ ଖେଳୁ ନା, ତାସ ମୁଠା ବା ତାସ ଖେଳ ମୋ ପଟେ କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଖେଳଟା କେମିତି ଖେଳାଯିବ ସେଇଟା ମୋ ଉପରେ ନିର୍ଭର କରେ। ଜୀବନରେ ସମସ୍ୟା ଆସିଛି। ଏଇଠି ଗୋଟେ ମୋର କାହାଣୀ ମନେ ପଡ଼ୁଛି, ଏକ ସତ୍ୟ ଘଟଣା 2013 ମସିହାର। 2013 ମସିହାରେ ବିଜେନ୍ଦ୍ରଜୀ, ଲୀଳାଜୀ ଦୁଇ ଜଣ ଯାକ ଗୋଟେ ବସ୍ରେ ବାହାରିଲେ ଚାରିଧାମ କରି। ଚାରିଧାମ କରିବାକୁ ଯେତେବେଳେ ବାହାରିଛନ୍ତି, ସେ ବସ୍ରେ 30 ଜଣ ଯାତ୍ରୀ ଥିଲେ। ସେମାନେ ଯାଇ କେଦାରନାଥରେ ପ୍ରଥମେ ପହଞ୍ଚିଲେ। କେଦାରନାଥରେ 2013 ମସିହା ଜୁନ୍ 13 ତାରିଖ ଦିନ ଯେଉଁ ମହାପ୍ରଳୟ, ଭୟଙ୍କର ପ୍ରଳୟ ଆସିଥିଲା, ପାଣିରେ ଶହ ଶହ ଲୋକ ଭାସି ଯାଉଥିଲେ, ଗାଡ଼ି ଭାସି ଯାଉଥିଲା, କୋଠା ଘର ସବୁ ଭାଙ୍ଗିକି ଭାସି ଯାଉଥିଲା। ସେ ସମୟ ଭିତରେ ସମସ୍ତେ ନିଜ ଲୋକମାନଙ୍କୁ ଖୋଜିବାକୁ ଲାଗିଥିଲେ। ଯେତେବେଳେ ସମସ୍ତେ ନିଜ ଲୋକମାନଙ୍କୁ ଖୋଜୁଥାନ୍ତି, କିଏ ପାଉଥାନ୍ତି, କିଏ ନ ପାଉଥାନ୍ତି। ଯେଉଁମାନେ ତାଙ୍କ ନିଜ ଲୋକମାନଙ୍କୁ ନ ପାଇଲେ, କିଛି ଲୋକ ନିଜ ଜୀବନ ବଞ୍ଚେଇ କୁଆଡ଼େ ଚାଲିଗଲେ, କିଛି ଲୋକ ଘରକୁ ଫେରି ଆସିଲେ। ସରକାରୀ କର୍ମଚାରୀମାନେ କିଛି ଶବକୁ ଯୋଗାଡ଼ କରିକି ବାହାର କରି ସେଠି ସଂସ୍କାର ମଧ୍ୟ କରିଦେଲେ। କିନ୍ତୁ ବିଜେନ୍ଦ୍ରଜୀ ଜଣେ ଲୋକ ଯିଏକି ତାଙ୍କ ସ୍ତ୍ରୀଙ୍କର ଫଟୋ ଧରି, ତାଙ୍କ ପାଖରେ ଆଉ କିଛି ସମ୍ପତ୍ତି ନଥିଲା, ମାତ୍ର ସେ ସ୍ତ୍ରୀଙ୍କର ଗୋଟିଏ ଫଟୋ ଥିଲା। ସେଇ ଫଟୋକୁ ଧରି ଧରି ସେ କେଦାରନାଥର ସେ ସାରା ପାହାଡ଼ ସେ ଘୁରିବାକୁ ଲାଗିଲେ ଯେ ଏ ସ୍ତ୍ରୀ ଲୋକକୁ କିଏ ଦେଖିଛ କି, କିଏ ଦେଖିଛ କି? ସମସ୍ତେ ମନା କରୁଥାନ୍ତି। 2013 ମସିହାରୁ ସେ ଖୋଜିବା ଆରମ୍ଭ କଲେ। 2013 ମସିହା ଜୁନ୍ 13ରୁ ଖୋଜି ଖୋଜି ଶେଷରେ ସରକାର ଡିକ୍ଲେୟାର କରିଦେଲେ। ଯେତେବେଳେ ମୃତକମାନଙ୍କର ଲିଷ୍ଟ ବାହାରିଲା, ତ ତାଙ୍କ ସ୍ତ୍ରୀଙ୍କର ନାଁ ମଧ୍ୟ ସେଇ ତାଲିକା ମଧ୍ୟରେ ଥିଲା। ତାଙ୍କ ଛାତିରୁ ପଥର ଖସିଗଲା ଭଳି ଲାଗୁଥିଲା, କିନ୍ତୁ ସେ ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ ସରକାରଙ୍କୁ ଜବାବ ଦେଲେ, କହିଲେ ମୋ ସ୍ତ୍ରୀ ବଞ୍ଚିଛି, ମୋ ସ୍ତ୍ରୀ ମରିନି। ଯେତେବେଳେ ସରକାର ତାଙ୍କୁ କମ୍ପେନସେସନ୍ କିଛି ଦେଲେ, କହିଲେ ତମେ ଏତିକି ପଇସା ନେଇକି ଚାଲିଯାଅ, ନିଜ ପିଲା ଛୁଆଙ୍କର ଦାୟିତ୍ୱ ନିଅ, ତମ ସ୍ତ୍ରୀ ମରିଯାଇଛନ୍ତି। କିନ୍ତୁ ବିଜେନ୍ଦ୍ରଜୀ କହିଲେ ନା ନା, ମୋ ସ୍ତ୍ରୀ ବଞ୍ଚିଛି, ମୁଁ ତାକୁ ଖୋଜିକି ବାହାର କରିବି। ସ୍ତ୍ରୀକୁ ସେମିତି ଖୋଜୁଥାନ୍ତି। 18 ମାସ ପରେ ହଠାତ୍ ଭଗବାନ ଚମତ୍କାର କଲେ। 18 ମାସ ପରେ 2015 ମସିହା ଫେବୃଆରୀ ମାସରେ ଜଣେ କିଏ ତାଙ୍କୁ କହିଲେ ଯେ ଉତ୍ତରାଖଣ୍ଡର ଗୋଟେ ଛୋଟ ଗାଁରେ ଏଇ ସ୍ତ୍ରୀ ଲୋକ, ଯେଉଁ ଭଳିଆ ଫଟୋ ଆପଣ ଦେଖାଉଛନ୍ତି, ଜଣେ ପାଗଳ ଅବସ୍ଥାରେ ବୁଲୁଛି, ତାଙ୍କର ମାନସିକ ସ୍ତର ଠିକ୍ ନାହିଁ, ମାନସିକ ଅବସ୍ଥା ଠିକ୍ ନାହିଁ ସେ ସ୍ତ୍ରୀ ଲୋକର। ସାଙ୍ଗେ ସାଙ୍ଗେ ବିଜେନ୍ଦ୍ରଜୀ ସେଠି ଯାଇ ପହଞ୍ଚିଲେ ଆଉ ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିକି ସେଠୁ ଆଣିଲେ ନିଜ ପରିବାର ମଧ୍ୟକୁ। ସେ ବିଜେନ୍ଦ୍ରଜୀଙ୍କୁ ଦେଖିଲେ ଆପଣ କେବେ ଭାବିବେ ନାହିଁ ସେ ଅଧିକା ପାଠଶାଠ ପଢ଼ିଛନ୍ତି ବୋଲି। ସେ ଜଣେ ସାଧାରଣ ଆମର ଡ୍ରାଇଭର ଭାଇ।
ବେଶୀ ଧନଶାଳୀ ସେ ନୁହନ୍ତି, ଆରବପତି ନୁହନ୍ତି। 30 ଲକ୍ଷ ଟଙ୍କା ସେ ତାଙ୍କ ସ୍ତ୍ରୀକୁ ଖୋଜିବାରେ ଖର୍ଚ୍ଚ କରିଥିଲେ। ଯେତେବେଳେ ନ୍ୟୁଜ୍ ଭାଇମାନେ, ମିଡ଼ିଆ ଭାଇମାନେ ତାଙ୍କୁ ପଚାରୁଛନ୍ତି ଯେ ଆପଣଙ୍କୁ ଆଜି କେମିତି ଲାଗୁଛି, ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ଜାଣିଥିଲି ମୋ ସ୍ତ୍ରୀ ବଞ୍ଚିଥିବ ବୋଲି। ପ୍ରକୃତରେ ମୁଁ ତ ଭାବୁଛି ସେ ଭାଇଙ୍କୁ ମୋର ସଲାମ କରିବା କଥା। ଯଦି ଜୀବନରେ କେବେ ତାଙ୍କ ସହିତ ଦେଖା ହୁଏ, ମୁଁ ତାଙ୍କୁ ସଲାମ କରିବି। ଭଲ ପାଇବା ତାଙ୍କ ପାଖରେ ହାର ମାନିଛି। ଆମେ ସବୁ ଶିକ୍ଷିତ ସମାଜ, ଭଲ ପାଉଛେ ପରସ୍ପରକୁ। କିଏ କାହାକୁ, କିଏ କାହା ସ୍ତ୍ରୀକି ନେଇଗଲାଣି, କିଏ କାହା ସ୍ୱାମୀକି ନେଇଗଲାଣି, କିଏ କାହାକୁ କଥା ଦେଇ ପିଲା ଛୁଆ ରହିକି ସଂସାର କଲା ପରେ ବି, ପିଲା ଛୁଆ ହେଲା ପରେ ବି ତାକୁ ଛାଡ଼ି ଦେଉଛି। କେବେ ଚିନ୍ତା କରୁନେ ସେ ସ୍ତ୍ରୀ ଲୋକଟା ବଞ୍ଚିବ କେମିତି, ସେ ଛୁଆର ଭବିଷ୍ୟତ କ'ଣ? ମୁଁ ଯଦି ସେ ଛୁଆର ବାପା ହେଇପାରିବିନି, ମୁଁ ଯଦି ସେ ଛୁଆର ମା ହେଇପାରିବିନି, ତାକୁ ଏ ସୃଷ୍ଟିକୁ ଆଣିବାର ଅନୁମତି ଦେଇଥିଲା କିଏ ଆପଣଙ୍କୁ? କାହିଁକି ଆମେ ଏତେ ବଡ଼ ନିଷ୍ପତ୍ତି ନେଉଛେ? କାହିଁକି ଗୋଟେ ଜୀବନ ସହିତ ଖେଳୁଛେ? ଏଠି ବନ୍ଧୁମାନେ, ବର୍ତ୍ତମାନ ମୁଁ ଭାବୁଛି ଆମମାନଙ୍କର ଜୀବନର ମୂଲ୍ୟ କିଛି ନାହିଁ, ଟ୍ରଷ୍ଟ ବୋଲି ଗୋଟେ ଜିନିଷ କିଛି ନାହିଁ। ଆମେ ମାନେ ପରସ୍ପର ପ୍ରତି ଭାବୁଛେ ଯେ ଯେଉଁଠି ପୁଳେ ଧନ ସମ୍ପତ୍ତି ଅଛି, ଆମେ ସେଇଠି ଗୋଟେ ସଂସାର ବସେଇବୁ। ତ ଧନକୁ ବାହା ହୁଅନ୍ତୁ, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଯେତେ ଆମର ଆଭିଜାତ୍ୟପୂର୍ଣ୍ଣ ଜିନିଷ ଅଛି, ତାକୁ ହିଁ ମ୍ୟାରେଜ୍ କରନ୍ତୁ। କାହାକୁ ଆପଣମାନେ ବାହା ହେବେ? ଗୋଟେ ଝିଅକୁ ଛାଡ଼ିବେ, ଗୋଟେ ପୁଅକୁ ଛାଡ଼ିବେ, ଆଉ ଗୋଟେ କାହାକୁ ମ୍ୟାରେଜ୍ କରିବେ। ତ ଆପଣଙ୍କ ପାଇଁ କ'ଣ ସ୍ୱର୍ଗରୁ ଅପ୍ସରା ଆସିବେ ନା ଦେବତା ସଜବାଜ ହେଇକି ଆସିବେ ମ୍ୟାରେଜ୍ କରିବାକୁ ଆପଣଙ୍କୁ? ଆଉ ଗୋଟେ ଝିଅକୁ କି ପୁଅକୁ ବାହା ହେବେ, ସେଠି କ'ଣ ସମସ୍ୟା ଆସିବନି? ଜୀବନରେ ଆସିବ। ଯିଏ ସମସ୍ୟାକୁ ସମାଧାନ ନ କରି ଜାଣିଛି, ସେ ଯେଉଁଠି ରହିଲେ ବି ତା ଜୀବନରେ ସମସ୍ୟା ଆସିବ। ତେଣୁ ବରଂ ଭଲ ହେବ ବନ୍ଧୁମାନେ, ଯାହା ସହିତ ଆମେ ଥରେ ସଂସାର ନେବାର ଡିସିସନ୍ ନେଇଛେ, ସେଇଠି ସଂସାର ବାନ୍ଧିବା ଦରକାର ଆଉ ଏକାଠି ସେ ସମସ୍ୟାକୁ ସମାଧାନ କରିବା ଦରକାର।